ଲଜ୍ଜା ଏଥର ସୀମା ଟପିଯାଇଛି। ଜଣେ ବିବାହିତ ମହିଳା ଯୁବକଙ୍କ ପ୍ରେମରେ ପଡ଼ିଗଲେ, ଆଉ ପ୍ରେମ ଏତେ ବଢ଼ିଗଲା ଯେ ସେମାନେ ବିବାହ କରିବାକୁ ଚାହିଁଲେ। ମହିଳା ତାଙ୍କ ସ୍ୱାମୀକୁ ଛାଡ଼ି ପର ପୁରୁଷ ସହ ପଳାଇଲେ। ପୁରୀ ଜିଲ୍ଲା ଚନ୍ଦନପୁରର କୃଷ୍ଣ କେଶବ ମହାପାତ୍ରଙ୍କୁ ବିବାହ କରିଥିଲେ ସୋନାଲି ମହାପାତ୍ର। ଉଭୟ ଖୁସିରେ ରହୁଥିଲେ। ଏତିକି ବେଳେ ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ଥାନା ଅଞ୍ଚଳର ପପୁନା ଦାସ ନାମକ ଜଣେ ଯୁବକ ସୋନାଲିକୁ ଭଲ ପାଇ ବସିଲେ। ଏପରିକି ଜୀବନ ହାରିଦେବେ ବୋଲି ମଧ୍ୟ ଧମକ ଦେଲେ। ସୋନାଲି ପ୍ରେମରେ ଉବୁଟୁବୁ ହୋଇ ପପୁନାଙ୍କୁ ବିବାହ କରିବା ପାଇଁ ନିଷ୍ପତ୍ତି ନେଲେ। ପପୁନାଙ୍କ ସହ ସୋନାଲି ଆସିବା ପରେ ପପୁନା ସୋନାଲିକୁ ତାଙ୍କ ମାଉସୀ ଘରେ ରଖିଥିଲେ। ପାଖାପାଖି 20 ଦିନ ଯାଏ ସେମାନେ ସମ୍ପର୍କରେ ଥିଲେ। ପରେ ପପୁନା ଘର ଲୋକ ଜାଣିବା ପରେ ସୋନାଲିକୁ ମାଡ଼ ମାରିବା ସହ ସୁନା ଗହଣା ନେଇଯାଇଥିବା ସୋନାଲି କହିଛନ୍ତି। ସୋନାଲି ନିଜ ସ୍ୱାମୀକୁ ଛାଡ଼ିଥିବା ବେଳେ ଏବେ କେଉଁଠି ରହିବେ ସେଥିପାଇଁ ଚିନ୍ତାରେ ପଡ଼ିଛନ୍ତି। ତାଙ୍କୁ ନ୍ୟାୟ ଦେବା ପାଇଁ ସେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।